ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏନେଇ ତୁମୁଡ଼ିବନ୍ଧ ଜଳେଶପଟା ସଂସ୍କୃତି କନ୍ୟାଶ୍ରମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ସହିତ ବଳିଦାନ ଦିବସ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଶ୍ରମର ଅନ୍ତେବାସୀ ସକାଳୁ ସକାଳୁ ଆଶ୍ରମର ପରିସରକୁ ସଫାସୁତୁରା କରିବା ସହିତ ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି। ସ୍ୱାମୀଜୀଙ୍କ ବ୍ରହ୍ମଲୀନ କାଣ୍ଡକୁ ପୁରିଗଲା 16 ବର୍ଷ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜଳେଶପଟା ସଂସ୍କୃତି କନ୍ୟାଶ୍ରମ ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 17ତମ ଶ୍ରାଦ୍ଧ ବାର୍ଷିକୀ। ଏନେଇ ଜଳେଶପଟା ସଂସ୍କୃତି କନ୍ୟାଶ୍ରମ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ଧୁମଧାମରେ ଜନ୍ମାଷ୍ଟମୀ ଓ ବଳିଦାନ ଦିବସ ପାଳନ କରାଯାଉଛି। ଏକଲ ଶିକ୍ଷା ସମିତି ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ସମଗ୍ର ଜିଲ୍ଲାର 12 ଗୋଟି ବ୍ଲକରୁ ପବିତ୍ର କଳସରେ ପାଣି ଆଣି ସ୍ୱାମୀଜୀଙ୍କ ସମାଧିସ୍ଥଳରେ ତିଳଅର୍ପଣ କରାଯିବ। କନ୍ଧମାଳ ଜିଲ୍ଲାର ସ୍ୱାମୀଜୀଙ୍କ ଅନୁଗାମୀ ବହୁ ସଂଖ୍ୟାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ବାହାରୁ ମଧ୍ୟ ବହୁ ସାଧୁସନ୍ଥମାନଙ୍କର ସମାଗମ ହେବ। କନ୍ୟାଶ୍ରମ ଅନ୍ତେବାସୀଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର 2 ଜଣ ମନ୍ତ୍ରୀ ସ୍ମୃତି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା କହିଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର।
Because of Janmashtami celebration ଆମର ସବୁ ଜାଗାରେ ଆରେଞ୍ଜମେଣ୍ଟ ଷ୍ଟେଡି ଅଛି, ସବୁ ଜାଗାରେ ଇନ୍ ପ୍ଲେସ୍ ଅଛି ଆରେଞ୍ଜମେଣ୍ଟ। ମେଜର ସବୁ ଜାଗା ଯେତିକି ସବୁ ଭଲନେରେବଲ୍ ପଏଣ୍ଟ ଅଛି, ସେ ଜାଗାରେ ପାଟ୍ରୋଲିଂ ମଧ୍ୟ ଚାଲିବ। ଯେଉଁ ଆଶ୍ରମ ମଧ୍ୟରେ କି ଯେଉଁ ବି ଜାଗାରେ ଆମର ଜନ୍ମାଷ୍ଟମୀ ସେଲିବ୍ରେସନଟା ହେବ, ସେଇ ଜାଗାରେ ବି ଡିପ୍ଲୟମେଣ୍ଟ ଅଛି। ଆଉ ତା ଛଡ଼ା ସବୁ କମ୍ୟୁନିଟିଜ୍ ମଧ୍ୟ ଆମେ ଲୋକମାନଙ୍କ ପାଇଁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ କିଛି ବି ପ୍ରକାର ରୁମର ମଙ୍ଗରିଂରେ ଶିକାର ନ ହୁଅନ୍ତୁ ନା ଭିକ୍ଟିମ୍, ମାନେ କିଛି ବି ପ୍ରକାର ଲୋକଙ୍କ କଥାରେ ଭାସିକି ନ ଭାସିକି ସେମାନେ ଯେଉଁ ପ୍ରୋଗ୍ରାମଟା ଅଛି ସେଥିରେ ଆରାମରେ ସେମାନେ ସେଲିବ୍ରେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମର ଫୋର୍ସ ସବୁ ଜାଗାରେ ତୈନାତ ଅଛନ୍ତି, ସବୁ ଜାଗାରେ ଡିପ୍ଲୟ ମଧ୍ୟ ହେଇଛନ୍ତି। ରେଗୁଲାର ବେସିସ୍ରେ ପେଟ୍ରୋଲିଂ ଚାଲୁଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଫ୍ରିକ୍ୱେଣ୍ଟଲି ପୁଲିସ ସବୁ ଜାଗାରେ ସବୁ କମ୍ୟୁନାଲି ସେନ୍ସିଟିଭ୍ ପଏଣ୍ଟରେ ମଧ୍ୟ ଟଚ୍ ବି କରୁଛନ୍ତି। ତ ଆଶା କରୁଛୁ ପ୍ରୋଗ୍ରାମ ଫୋର୍ସ ସବୁ ଜାଗାରେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ହେଇଛି। ପଏଣ୍ଟ ଅଫ୍ ଆରାଇଭାଲରୁ ନେଇକି point of departure, point of ଯେଉଁ ବି ଭିଜିଟ୍ସ ଅଛି, ସବୁ ଜାଗାରେ ଆମେ ଡିଟେଲ୍ କରୁଛୁ। ସିନ୍ସ ଏଇଠି ଅନ୍ୟ ସେନ୍ସିଟିଭିଟିଜ୍ ବି ଅଛି, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆମେ ଟୋଟାଲ୍ ଫିଗର ଡିସକ୍ଲୋଜ୍ କରୁନୁ ଅଫିସିଆଲି, ବଟ୍ ସବୁ ଜାଗାରେ ସଫିସିଏଣ୍ଟ ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଅଛି। ତାଙ୍କ ନାଁରେ ଆମେ କେସେସ୍ ମଧ୍ୟ ରେଜିଷ୍ଟର କରିଛୁ। ବାଲିଗୁଡ଼ାରେ ବି କିଛିଟା କେସେସ୍ ହେଇଥିଲା, ତ ସେ କେସେସ୍ରେ ବି ଲୋକମାନଙ୍କୁ ତାଙ୍କୁ ଡକା ହେଇକି ତାଙ୍କୁ ନୋଟିସ୍ ମଧ୍ୟ ଦିଆହେଇଥିଲା। ତାଙ୍କ କେସେସ୍ରେ ତାଙ୍କୁ ଫର୍ଦର ବି ୱାର୍ନ କରାହେଇଛି, ଯେଉଁମାନେ ପର୍ଟିକୁଲାରଲି ସେମାନେ ଇନଭଲ୍ଭ ଅଛନ୍ତି ସ୍ପ୍ରେଡ଼ିଂରେ। ଅଦରୱାଇଜ୍ ଆମେ ଆଲର୍ଟ ଅଛୁ and will take care of it.
କେତେ ଜଣଙ୍କ ନାଁରେ ସାର୍ ମାମଲା ରୁଜୁ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା?
ଆମେ ପାଖାପାଖି ଏବେ 4 କେସେସ୍ କରିଛୁ, ଯେଉଁମାନଙ୍କୁ ସ୍ପେସିଫିକଲି ଯେଉଁଟାକି ଆମ ଆଇଡେଣ୍ଟିଫାଇଡ୍ ରୁମର ମଙ୍ଗରିଂ ହେଇଥିଲା।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।